ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, 2 ଦିନ ହେବ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକିନା ଦେହ ବିଲକୁଲ ବି ଭଲ ନାହିଁ। ମାନେ ନିଶ୍ୱାସ ବହୁତ ବଳଉଛି, ମାନେ ଏତେ ମାନେ କଷ୍ଟ ହେଉଛି, ମାନେ ଭଲ ଲାଗୁନଥିଲା କିଛି। ଆଉ ତ କାଲି ଏମିତିକା ମାନେ ବ୍ରେକଫାଷ୍ଟ କଲା ପରେ ମାନେ ସେନ୍ସ ବି ଚାଲି ଯାଇଥିଲା ମୋର। କ'ଣ ହେଲା ମୁଁ ମାନେ କିଛି ଜାଣିପାରୁନି। ମାନେ ବହୁତ କଷ୍ଟ, ମାନେ ଏତେ ୱିକ୍ ଲାଗୁନି, କିନ୍ତୁ ଗୋଡ଼ ହାତ ନା ମାନେ ବିଲକୁଲ ଚାଲିବାକୁ ମୋତେ ଇଚ୍ଛା ହେଉନି। ଆଉ ସେଇଥିପାଇଁ ମୁଁ କିଛି ଭିଡ଼ିଓ ଦେଇପାରିନଥିଲି ଆପଣମାନଙ୍କ ପାଇଁ। ତ ଆଜି ମାନେ ମେଡ଼ିସିନ ଖାଇଲା ପରେ, ଆଜି ବ୍ରେକଫାଷ୍ଟ କରିକି ମେଡ଼ିସିନ ଖାଇକି ମାନେ ରେଷ୍ଟ ନେଉଥିଲି ଟିକେ। ତାପରେ ଏବେ ଯାଉଛି, ଏବେ ଲଞ୍ଚ ବନେଇବି। ତେଣୁ ଭାବିଲି ଯଦି ଲଞ୍ଚ ବନଉଛି ତ ଯେଉଁ ଫିସ୍ କରି ବନେଇଥିଲି ନା, ତ ରୋହି ମାଛରେ, ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସମସ୍ତେ ତ ରନ୍ଧା ଜାଣିଛନ୍ତି, କିନ୍ତୁ ମୁଁ କେମିତି ଘରେ ବନାଏ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ତ ଏଠି ମୁଁ ରୋହି ମାଛ ନେଇ ନେଇଛି 1 କେଜି। ତା ସାଙ୍ଗରେ ମୁଁ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଫାଳେ ଲେମ୍ବୁର ରସ ଆଉ କିଛି କଞ୍ଚା ସୋରିଷ ତେଲ, ଏସବୁକୁ ଦେଇକିନା ଆମେ ଭଲକି ହାତରେ ମିକ୍ସ କରିଦେବା। ତାପରେ ତାକୁ 10ରୁ 15 ମିନିଟ୍ ରଖିଦେବା। ସେଇ ସମୟ ଭିତରେ ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇ ନେଇଛି। ତା ଦେହରେ ମାଛକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କଲାବେଳେ ନା ଦେଖିବେ ଯେମିତି ପୁରା କଡ଼ାକି ଫ୍ରାଏ କରିବେନି, ନହେଲେ ମାଛର ଟେଷ୍ଟ ଭଲ ଲାଗିନଥାଏ। ତ ଏଇଠି ମାଛ ଭଜା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଆଉ ଯେତିକି ତେଲ ବଳିଛି ନା, ସେଇ ତେଲରେ ଆମେ ଆଳୁକୁ ଭାଜିବା। ଆଳୁକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି ନେଇ ନେଇଛି। ତ ଆଳୁକୁ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଆମେ କଭର୍ କରିଦେଇକି 5 ମିନିଟ୍ ପାଇଁ ଭାଜିବା। ଆଉ ଆଳୁକୁ ବି ବେଶୀ ସମୟ ଆମେ ଭାଜିବାନି। ସେଇ ସମୟ ଭିତରେ ମୁଁ ଏଠି ଗୋଟେ ମସଲା ବନେଇ ନେଇଛି। ତ ସେଥିପାଇଁ ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ରସୁଣ, ଅଦା, ପିଆଜ, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ପୋସ୍ତ, ସୋରିଷ, ଏଇସବୁ ଜିନିଷକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବା। ତାପରେ ଆଳୁ ଆମର ସିଝି ଯାଇଛି। ତାକୁ କାଢ଼ି ସାରିଲା ପରେ ଆଉ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଦେହରେ କଳା ଜିରା ମୁଁ ଏଠି ଦେଇଛି। ଆଉ ତାପରେ ତା ଦେହରେ ତେଜପତ୍ର ଦେବା। ତାପରେ ବାଟି ରଖିଥିବା ମସଲାକୁ ଆମେ ସେଟାରେ ଦେଇ ଦେଇକି ତାକୁ ଆମେ କଷିବା। ତ ମସଲା ଯେତେବେଳେ ଭଲ କି ହେଇଯିବ, ସେଇବେଳେ ଆମେ ଲୁଣ, ହଳଦୀ ଆଉ ଟିକେ ଆମେ ରେଡ଼୍ ଚିଲି ପାଉଡ଼ର ଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟିକି ଦେଇଛି। ଆଉ ଟମାଟୋକୁ ସିଝିବା ପାଇଁ ନା ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ କଭର୍ କରିଦେବା 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ଟମାଟୋ ଆମର ବଢ଼ିଆକି ସିଝି ଯାଇଛି। ତାପରେ ଆମେ ତା ଦେହରେ ଯେ ଭାଜିକି ଆଳୁ ରଖିଥିଲେ, ସେ ଆଳୁକୁ ଦେଇଦେବା। ଆଉ ଟିକେ ପାଣି ଦେଇ ଦେଇକି ତାକୁ ପୁଣି 5 ମିନିଟ୍ ପାଇଁ ଆମେ କଭର୍ କରିଦେବା, ଯେମିତିକା କି ଆଳୁ ଆମର ପରଫେକ୍ଟଲି ସିଝିଯିବ। ତ ଏଇଠି ଆମର ଆଳୁ ପୁରା ସିଝି ଯାଇଛି। ତ ଯେତିକି ଆପଣ ଗ୍ରେଭି ରଖିବେ ନା ମାଛର, ସେତିକି ଆପଣ ପାଣି ଦେବେ। ପାଣି ଫୁଟିଲା ପରେ ମାଛକୁ ଯେ ଭାଜିକି ରଖିଥିଲେ, ମାଛ ଭଜାକୁ ଆମେ ଦେଇଦେବା। ତାପରେ ତାକୁ ଆମେ ସିମ୍ ଆଞ୍ଚରେ ତାକୁ 5 ମିନିଟ୍ ଫୁଟିବା ପାଇଁ ଦେବା। ତ ସିମ୍ରେ ମାଛ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଲେମ୍ବୁର ରସ ଦେବେ। ଆପଣ ଯେତିକି ମାତ୍ରାରେ ଖଟା ପସନ୍ଦ କରୁଥିବେ, ସେଇ ଅନୁସାରେ ଲେମ୍ବୁ ରସ ଦେବେ। ତାପରେ ମୁଁ ଟିକେ କଞ୍ଚା ଲଙ୍କା ବି ଦେଇଦେଇଛି ମଝିରୁ କଟ୍ କରିକି। ତ ଲଞ୍ଚରେ ଭାତ, ତା ସାଙ୍ଗରେ ବାଇଗଣ ଭଜା, ଛଚିନା, କଞ୍ଚା କଦଳୀ ଆଳୁର ଭଜା, ତାପରେ ମାଛର ଲେମ୍ବୁ ପାଣି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।